ଜହ୍ନରାଣ, ମୋଠୁ ଦୂରେଇ ଯିବା କଥା କେବେ ବି କହିବନି।
ତମକୁ ବି ସେଇ ଜହ୍ନର ରାଣ। ତମେ ଆଉ କେବେ ଲୁହ ଗଡ଼େଇବନି।
ପ୍ରଥମ ଛୁଆରୁ ତୁ ପ୍ରେମରେ ଭିଜୁଛି ମୁଁ, ସଞ୍ଜ କି ସକାଳ ଭାବନାରେ ତୋର ବତୁରି ଯାଉଛି ମୁଁ।
ନିଜର ଲାଗୁଛୁ ତୁ, ନିଶ୍ୱାସରେ ଅଛୁ ତୁ, ତୋରି ଭିତରେ ତୋ ଚାରି ପାଖରେ ଅଟକି ଯାଉଛି ମୁଁ।
ପ୍ରେମ ତୋର ଛିଟା ଛିଟା ଲାଗେ ଭାରି ମିଠା ମିଠା, ପ୍ରେମ ବିନା ପୃଥିବୀଟା ରହିପାରେ ନା। ମୁଶ୍କିଲ ହେ ଜୀନା ତେରେ ବିନା, ମୁଶ୍କିଲ ହେ ଜୀନା।
ମୁଶ୍କିଲ ହେ ଜୀନା ତେରେ ବିନା, ମୁଶ୍କିଲ ହେ ଜୀନା।
ମୁଶ୍କିଲ ହେ ଜୀନା ତେରେ ବିନା, ମୁଶ୍କିଲ ହେ ଜୀନା।
ଦି, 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 ଏ ଦି। ହଁ ଦି,
ଆନା ଶୀଘ୍ର ତଳକୁ ଯିବା।
କଣ ହେଲା?
ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ ପ୍ରୋବ୍ଲେମ ହେଇଛି?
ଆସେ।
କଣ ହେଲା ଯେ?
ଆ ଜଲ୍ଦି।
ମୁଁ ବୁଝିପାରୁନି ତମେ ପିକନିକ୍ ଯିବା ପାଇଁ ମନା କାହିଁ କରୁଛ? ତମକୁ ତ ପଚାରିକି ସବୁ ଜିନିଷ ଫାଇନାଲ ହେଲା, ତମେ ଡେଟ୍ ବି ଫାଇନାଲ କଲ।
ଦେଖ, ତମମାନଙ୍କ ସାଙ୍ଗରେ ପିକନିକ୍ ଯିବାର ମୋର ବହୁତ ଇଚ୍ଛା, ହେଲେ କ'ଣ କରିବି, ହଠାତ୍ ମୋର ଏ ବିଜନେସ୍ ମିଟିଂଟା ଫିକ୍ସ ହେଇଗଲା। ଆଉ ଏ ମିଟିଂଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏ ମିଟିଂଟା କେବେ ବି ମିସ୍ କରିପାରିବିନି।
କଥାବାର୍ତ୍ତା କରିକି ମିଟିଂଟାକୁ ଗୋଟେ ଦିନ ଘୁଞ୍ଚେଇ ହେବନି? ଦେଖ, ପିକନିକ୍ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ସବୁ ପ୍ଲାନିଂ ହେଇସାରିଛି, ସବୁ ବୁକିଂ ବି ହେଇସାରିଛି। ପିଲାମାନଙ୍କ ମୁଡ୍ ଖରାପ ହେଇଯିବ, ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସାର୍, ସାର୍, ପ୍ଲିଜ୍ ପ୍ଲିଜ୍ ପିକନିକ୍ ଚାଲନ୍ତୁ ସାର୍, ଭାରି ଇଚ୍ଛା ହେଉଛି।
ଯାଇ ହବନି ବୋଧେ।
ମୁଁ ତମମାନଙ୍କର ଇମୋସନ୍ ବୁଝିପାରୁଛି, କିନ୍ତୁ ମୁଁ ନିରୁପାୟ। ଯାହା ସହିତ ମିଟିଂ ଫିକ୍ସ ହେଇଛି ସେ ଆମ କମ୍ପାନୀର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ। ମୁଁ ତାକୁ ଅସନ୍ତୁଷ୍ଟ କରିପାରିବିନି। ତା ଛଡ଼ା ସେ କିଛି ଦିନ ପାଇଁ ଇଣ୍ଡିଆ ବାହାରକୁ ଚାଲିଯିବ, ତେଣୁ କାଲି ତାଙ୍କ ସାଙ୍ଗରେ ମିଟିଂ କରିବାକୁ ହିଁ ପଡ଼ିବ।
ତମେ ଯଦି ଏବେ ମନା କରିବ ଯିବନି ବୋଲି, ତାହେଲେ ସମସ୍ତଙ୍କ ମୁଡ୍ ଅଫ୍ ହେଇଯିବ। ଆଉ ତା ଛଡ଼ା ମୁଁ ମୋ ସାଙ୍ଗ ମାଧୁରୀକୁ ବି ଇନଭାଇଟ୍ କରିଛି।
ତାହେଲେ ଗୋଟେ କାମ କର, ତମେ ସମସ୍ତେ ପିକନିକ୍ରେ ପଳା, ମୁଁ କାମ ସାରିକି ତମ ସମସ୍ତଙ୍କୁ ମୁଁ ଜଏନ୍ କରିବି। ଆଉ ଯଦି ନ ହେଇପାରିଲା ତାହେଲେ ମୁଁ ନିଜେ ପୁଣି ଗୋଟେ ପିକନିକ୍ ଆରେଞ୍ଜ କରି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି। ଓକେ?
ବାহ, ଉପରବାଲା ଯେତେବେଳେ ଦିଏ ଛପର ଫାଡ଼ିକି ଦିଏ। ଶଶାଙ୍କ ନଥିଲା, ଏବେ ମାଧବ ବି ରହିବନି। ତାମାନେ ଗୌରୀକୁ ବଞ୍ଚେଇ ରଖିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମି ଚାଲିଛି। ଭଲ ହେଲା, ବହୁତ ଭଲ ହେଲା। ଦେଖ, ତମେ ପ୍ଲିଜ୍ ଆଉଥରେ ଟିକେ ଚିନ୍ତା କର, ଟିକେ ଭାବିଚିନ୍ତିକି କୁହ।
ଭାବିବାର ସମ୍ଭାବନା ବି ଯଦି ଥାଆନ୍ତା ମୁଁ ଏତେବେଳକୁ ଭାବି ସାରନ୍ତେଣି।
ଦେଖ, ତମେ ଆଉଥରେ ଟିକେ ଭଲ କି ଚିନ୍ତା କରିକି ଡିସାଇଡ୍ କର। ପିଲାମାନେ ଅଲରେଡ଼ି ପିକନିକ୍ ଯିବା ପାଇଁ ପ୍ଲାନ୍ କରିସାରିଛନ୍ତି, ଆଉ ତମେ ଏବେ ଯଦି ମନା କରିଦେବ ତାହେଲେ ସେମାନଙ୍କୁ ବିଲକୁଲ ବି ଭଲ ଲାଗିବନି।
ତମେ କ'ଣ ଭାବୁଛ ମୁଁ ତାଙ୍କୁ କହିନି? ମୁଁ ଯେତେ ପ୍ରକାର ସମ୍ଭବ ତାଙ୍କୁ ବୁଝେଇଛି। ପ୍ରୋବ୍ଲେମଟା ହେଉଛି ସେ ଫରେନ୍ ପଳେଇବ, ଆଉ ସେ ଯିବା ଆଗରୁ ଏ ମିଟିଂଟା ସାରିବାକୁ ପଡ଼ିବ।
ବାବା, ତମେ କ'ଣ ପିକନିକ୍ ଯିବନି କି?
ହଁ ରେ ମା, ଏଥର ତମେମାନେ ଯାଅ, ଏନ୍ଜୟ କର। ମୁଁ ତ ମାମାକୁ ଅଲରେଡ଼ି କହିସାରିଛି। ଆଉ ଥରେ ମୁଁ ନିଜେ ପୁଣି ଆଉ ଗୋଟେ ପିକନିକ୍ ଆରେଞ୍ଜ କରିବି, ଆଉ ଆମେ ସମସ୍ତେ ମିଶିକି ସେଇଟା ସେଲିବ୍ରେଟ୍ କରିବା। ହେଲା, ମନ ଖରାପ କରନି।
ଠିକ୍ ଅଛି ତାହେଲେ।
ନାଇଁ ନାଇଁ ନାଇଁ, ଠିକ୍ ନାହିଁ, କିଛି ଠିକ୍ ନାହିଁ, ଜମା ବି ଠିକ୍ ନାହିଁ। ଯଦି ବାବା ପିକନିକକୁ ନ ଯିବେ ତାହେଲେ ମୁଁ ବି ଯିବିନି।
ବାବା ଯିବେନି ଆଉ ଦି ବି ଯିବନି, ଆଉ ମୁଁ କାହିଁକି ଯିବି? ମୁଁ ବି ଯିବିନି।
ଆରେ ତମେମାନେ ବୁଝିବାକୁ ଚେଷ୍ଟା କର।
ଆରେ ନା, ଆମେ କେହି ବି ବୁଝିବାକୁ ରାଜି ନୁହଁ। ଯଦି ତମେ କାଲି ପିକନିକ୍ ଯିବନି ତାହେଲେ ଆମେ ଗୋଟେ କାମ କରିପାରିବା, ଆମେ ପିକନିକକୁ 2 ଦିନ ଖଣ୍ଡେ ଘୁଞ୍ଚେଇ ଦେଇପାରିବା। 2 ଦିନ ପରେ ପିକନିକ୍ କଲେ ସେମିତି ତ କିଛି ଅସୁବିଧା ହେଇଯିବନି ନା। ସେ ଯାହା ବି ହେଇଯାଉ, ବାବାଙ୍କୁ ଛାଡ଼ିକି ପିକନିକ୍ ଯିବା is impossible.
ଏକଦମ ଠିକ। ନୋ ବାବା, ସୋ ନୋ ପିକନିକ।
ଆଜି ବେଶୀ ପିଇଦେଲି ନା କ'ଣ? ଅଧିକ ନିଶା ହେଇଗଲା ବୋଧେ। ହଁ।
ଆଜି ବୋଲି ନୁହେଁ, ତମେ ତ ରୋଜ ରୋଜ ଏମିତି ଅଧିକା ପିଇଲଣି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଏତେ କ'ଣ ପାଇଁ ପିଉଛ ଯେ? ଏଗୁଡ଼ା ପରା ଅନ୍ତନାଡ଼ି ଜାଳିଦବ।
କେଲୁଣି, ଏ କେଲୁଣି, ହଁ କେଲୁଣି ଆଇଲା, କେଲୁଣି।
ଆରେ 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 ଆରେ, କ'ଣ ହେଲା?
ଏ କେଲୁଣି।
କେଲୁଣି, କେଲୁଣି କିଏ? ନାଇଁ ନାଇଁ, ଆଡ଼କୁ ନେଲ, ଆଡ଼କୁ ନେଲ। କେଲୁଣି କିଏ? ମତେ କ'ଣ ଜାଣିପାରୁନ ନା କ'ଣ? ମୁଁ ବା ତମ ଗୌରୀ। ମତେ ଟିକେ ଦେଖିଲ, ମୁଁ ତମକୁ କୋଉ ଆଡୁ କେଳୁଣି ଭଳିଆ ଦେଖାଯାଉଛି? ହଁ,
ତମେ ମୋ ଗୌରୀ ନୁହଁ, ତମେ କେଲୁଣି। ହଁ, ତମେ ହିଁ କେଲୁଣି।
ଏ ବାବାରେ, ତମେ କ'ଣ ଯେ କୁହ।
ଏ ଟିକେ ଆଗରୁ ଆସିଥିଲ, ମତେ କହିଲ ମୁଁ ଗୌରୀ ରୂପ ଧରି ଆସିବି ବୋଲି। ହଁ, ତମେ କେଲୁଣି।
ଆରେ ମୁଁ ସତରେ ତମ ଗୌରୀ। ହେଇଟି ତମେ ପା ମତେ ବାବା ବୋଲି କହୁଥିଲ, ଆଉ ଏବେ ମତେ ଚିହ୍ନି ପାରୁନ କ'ଣ ଯେ? ଆରେ ମୁଁ ସତରେ ତମ ଗୌରୀ। ଖାସ୍ ତମକୁ ଦେଖା କରିବି ବୋଲି ମୁଁ ବା ଏତେ ବାଟରୁ ଧାଇଁ ଆସିଛି। ହଁ, ତମେ ମୋ କଥା ବିଶ୍ୱାସ କରୁନ? ବିଶ୍ୱାସ କରୁନ ମୁଁ ତମ ଗୌରୀ ବୋଲି? ସତରେ ବିଶ୍ୱାସ ହଉନି? ମୁଁ ତମ ଗୌରୀ। ଦୂରେଇ ଦୂରେଇ କୁଆଡ଼େ ଯାଉଛ? ହଁ, ବିଶ୍ୱାସ ହଉନି? ହଉନି?
ସତରେ ଗୌରୀ?
ହଉନି ବିଶ୍ୱାସ?
ସତରେ ମୁଁ ଗୌରୀ? ଏଇ, ତମେ ତ ପିଲା ଭଳିଆ କ'ଣ ହଉଛ?
ତା ମାନେ ମୋ କାମ ବହୁତ ଶୀଘ୍ର ହେଇଯିବ। ତମେ ମତେ ଚିହ୍ନି ପାରିଲନି ମାନେ ସେ ଶଶାଙ୍କ ବି ମତେ ଚିହ୍ନି ପାରିବନି।
କୌଶିକୀ, କ'ଣ ହେଲା?
ମା, ଆମ ହାତରୁ ଗୋଟେ ପରେ ଗୋଟେ ସୁଯୋଗ ଏମିତି ବାଏଁ ବାଏଁ ଚାଲିଯାଉଛି, ଆଉ ତମେ ଏଠି ବସିକି ଆରାମରେ କାମ କରୁଥାଅ।
କୌଶିକୀ, ସୁଯୋଗ ହୁଏତ ଆଜି ପାଇଁ ଚାଲି ଯାଉଥିବ, ହେଲେ ସବୁଦିନ ପାଇଁ ନୁହେଁ। 4 ଦିନର କଥା, ଆଜି ନହେଲା ନାହିଁ ଆଉ 2 ଦିନ 3 ଦିନ ପରେ ପିକନିକ୍ ହବ ନା।
ତମେ ଆକ୍ଚୁଆଲି ମୋ ଟେନସନ ଭିତରେ କିଛି ଭାବି ପାରୁନା, ସେଥିପାଇଁ ଏମିତି କହୁଛ।
ମୁଁ ଯଦି ତୋ ଟେନସନ ବିଷୟରେ ଭାବୁନି, ଆଉ ତାହେଲେ ତୋ ଟେନସନ କଥା ଭାବୁଛି କିଏ?
ମା, ସେ ଜଗନ ଏବେ ପ୍ରତି କଥାରେ ମତେ ବସେଇ ଉଠେଇ ଦଉନି। ସେ କୋଉଠି ଅଛି କେଜାଣି, ପ୍ରତିଥର ନୂଆ ନୂଆ ନମ୍ବରରୁ ମତେ ଫୋନ କରୁଛି ଆଉ ଧମକ ଦଉଛି। କହୁଛି କଣ ନା ଆସିକି ଏଠି ପହଞ୍ଚିଯିବ ଆଉ ମାଧବଙ୍କ ପାଖରେ ସବୁ କଥା କହିଦେବ। ମା, ସେ ଜଗନର ଚାପ୍ଟରକୁ ମୁଁ ସବୁଥର ପାଇଁ କ୍ଲୋଜ୍ କରିବାକୁ ଚାହୁଁଛି, ସେଇଥିପାଇଁ ମୁଁ ତାଠୁ 15 ଦିନର ମହଲତ ନେଇଛି।
ତୁ ଜଗନ କଥା କହୁଛୁ? ଛି, ସେଟା ମେଣ୍ଢାଟା, କିଛି କରିପାରିବନି। ଧମକ ଦବା ଛଡ଼ା ତା ଦ୍ୱାରା ଆଉ କିଛି ବି ହେଇପାରିବନି।
ଜଗନ କ'ଣ କରିପାରିବ ଆଉ କ'ଣ ନ କରିପାରିବ ସେ କଥା ମୁଁ ଭଲ ଭାବରେ ଜାଣିଛି ମା। ଏବେ ସିଏ ସିରିୟସ୍ ଅଛି, ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ମୋତେ ଏ ଗୌରୀର ଖେଳକୁ ଶେଷ କରିବାକୁ ପଡ଼ିବ ଆଉ ସବୁତକ ପ୍ରପର୍ଟିକୁ ମୋ ନାଁରେ କରିବାକୁ ପଡ଼ିବ। ମା, ବହୁତ ପରିଶ୍ରମ କରିକି ମୁଁ ସବୁତକ ପେପରରେ ଗୌରୀର ସିଗ୍ନେଚର ଆଣିସାରିଛି, ଆଉ ସିଏ ନ ମଲା ଯାଏଁ ମୁଁ କେମିତି ପ୍ରମାଣ କରିବି ଯେ ସେ ସବୁ ପ୍ରପର୍ଟି ମୋ ନାଁରେ କରିଛି ବୋଲି? ସବୁ ପ୍ଲାନ୍ ସେଟ୍ ହେଇକି ରହିଥିଲା, କିନ୍ତୁ ସବୁ କିଛି ଫାଇନାଲି ଅଟକିଗଲା।
ଓହୋ କୌଶିକୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ। ଧୈର୍ଯ୍ୟର ଫଳ ମିଠା ହୁଏ। ତୁ ଆଉ 3-4 ଦିନ ଅପେକ୍ଷା କରିପାରିବୁନି? ଆରେ ତୁ ବର୍ଷ ବର୍ଷ ଧରି ଅପେକ୍ଷା କରି ଆସିଛୁ, ଆଉ 3-4ଟା ଦିନ କ'ଣ ଅପେକ୍ଷା କରିପାରିବୁନି? ତାପରେ ତୋ ଜୀବନରେ ଖାଲି ସୁଦିନ ହିଁ ସୁଦିନ ଆସିବ, ବାସ୍।
ସୁଦିନ ଆସିବ ଆଉ ତା ଜୀବନରେ।
ମାମା, ତମେ ଏତେ ଟେନସନରେ ଥିଲାବେଳେ କାହିଁ ଲାଗୁଛ?
ଆରେ ନାଇଁ ନାଇଁ ଗୌରୀ, ଟେନସନର କିଛି କଥା ନାହିଁ। ଆକ୍ଚୁଆଲି ମୁଁ ପିକନିକ୍ ପାଇଁ କ୍ଷୀର ଆଉ ପନିର ଅର୍ଡ଼ର କରିଥିଲି, କିନ୍ତୁ ଏବେ ତ ପିକନିକ୍ କ୍ୟାନସଲ୍ ହେଇଗଲା। ସେଥିପାଇଁ ମୁଁ ଯେଉଁ ଲୋକକୁ ଅର୍ଡ଼ର କରିଥିଲି ତାକୁ ଫୋନ୍ ଲଗାଉଥିଲି ଯେ ସେସବୁ ଅର୍ଡ଼ର ବି କ୍ୟାନସଲ୍ କରିବା ପାଇଁ, କିନ୍ତୁ ଦେଖେ ବିଚରାର ଫୋନ୍ ଲାଗୁନି। ଏବେ ସିଏ ଅନ୍ନେସେସରି ସବୁତକ ଜିନିଷ ନେଇକି ପିକନିକ୍ ସ୍ପଟ୍ରେ ପହଞ୍ଚିବ ଆଉ ସେଠି ଆମ କାହାକୁ ପାଇବନି, ପୁଣି ଫେରିକି ଆସିବ। ସେଇଥିପାଇଁ ଭାବୁଥିଲି ଯେ କ'ଣ କରିବି କିଛି ଭାବିପାରୁନି, ସେଇଥିପାଇଁ ମୁଁ ଟେନସନରେ ଅଛି, ଆଉ କିଛି କଥା ନାହିଁ।
ମାମା, ଏଥିରେ ଟେନସନ୍ ନେବାର କ'ଣ ଅଛି? ଏବେ ଫୋନ୍ ଅଫ୍ ଅଛି ନା, ଆଉ କିଛି ସମୟ ପରେ ଟ୍ରାଏ କରିବ, ଫୋନ୍ କାଳେ ସେ ଅନ୍ କରିଦେଇଥିବ। ଆଉ ଯଦି ଫୋନ୍ ନ ଲାଗିଲା ତାହେଲେ ତାଙ୍କର ଯାହା ବି ପେମେଣ୍ଟ ଆମେ ତାଙ୍କୁ ଦେଇଦେବା, ବାସ୍।
ଗୌରୀ, ସେ କ୍ଷୀର ଆଉ ପନିର ନଷ୍ଟ ହେଇଯିବ ନା?
ହଁ, ଜିନିଷ ହୁଏତ ନଷ୍ଟ ହେଇପାରେ, କିନ୍ତୁ ଆଟଲିଷ୍ଟ ତାଙ୍କର କ୍ଷତି ତ ହେବନି।
ଆଚ୍ଛା, ସେ କଥା ଛାଡ଼। ଆଚ୍ଛା, ତୁ ଯୋଉଥିପାଇଁ ଆସିଛୁ ସେ କଥା କହିଲୁ।
ମାମା, ମୁଁ ସେ ଅନୁମତି ମାଗିବାକୁ ଆସିଥିଲି।
ଅନୁମତି ମାଗିବାକୁ ଆସିଛୁ? କ'ଣ ପାଇଁ?
ଆମେ ତ ଏବେ ପିକନିକ୍ ଯିବାନି ନା, ତେଣୁ ଭାବୁଥିଲି ଏଇ ଦୁର୍ଗା ପୂଜାରେ ଟିକେ ମଣ୍ଡପ ଫଣ୍ଡପ ଟିକେ ବୁଲି ଆସନ୍ତି, ମାଙ୍କ ଦର୍ଶନ ବି ହେଇଯିବ ଆଉ ତା ସାଙ୍ଗକୁ ଆଚ୍ଛା ଖାସା ସପିଂ ବି ହେଇଯିବ। କହନ୍ତିନି ଯାତ୍ରା ଦେଖା ତା ସାଙ୍ଗକୁ କଦଳୀ ବିକା।
ହଁ ମାମା, ଯାତ୍ରା ଦେଖା ଆଉ କଦଳୀ ବିକିବାକୁ ଆମେ ବି ଦି ସାଙ୍ଗରେ ଯିବୁ।
ନିଶ୍ଚୟ ଯିବ। ବର୍ଷକରେ ଥରେ ଦଶହରା ଆସୁଛି, ତେଣୁ ଏବେ ତ ଦେବୀ ଦର୍ଶନ କରିବା ନିହାତି ଦରକାର, ଆଉ ତା ସାଙ୍ଗରେ ଦଶହରା ସପିଂ ବି ସ୍ପେଶାଲ ହବ। ଯାଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଥିପାଇଁ ଅନୁମତି କ'ଣ ପାଇଁ ମାଗୁଛ? ଖୁସିରେ ଯାଅ।
ଟିନା, ଦେଖିଲୁ ନା ମୁଁ କ'ଣ କହିଥିଲି, ମାମା ଜମା ମନା କରିବେନି।
ତୁ ନ କହି ମୁଁ ଯଦି ଏ କଥା କହିଥାନ୍ତି ନା, ଶୁଣିଥାନ୍ତୁ ମାମା କ'ଣ କହିଥାନ୍ତେ। ଆରେ ଯେତେ ହେଲେ ବି ତୁ ମାମାଙ୍କର ସୁନା ଝିଅ ନା, ତ ଅବଭିୟସଲି ତୋ କଥା ହିଁ ଶୁଣିବେ।
ହେ, ତୁ ଚୁପ୍ କର। ଆଚ୍ଛା ମାମା, ତାହେଲେ ଆମେମାନେ ଗୋଟେ କାମ କରୁଛୁ, ଆମେ କାଲି ସକାଳେ ହିଁ ବାହାରି ଯାଉଛୁ।
ହଁ, ଠିକ୍ ଅଛି।
ଚାଲ।
ଏଇଟା ସେଇ ଜାଗା ଯେଉଁ ଜାଗା କି ମୋତେ ଗମ୍ଭୀରାଗଡ଼ରୁ ଛାଡ଼ି ଚାଲିଯିବା ପାଇଁ ପ୍ରେରଣା ଯୋଗେଇଥିଲା। ଆଜି ପୁଣି ଥରେ ମୁଁ ସେଇ ଜାଗାରେ ଠିଆ ହୋଇ ତମକୁ ପଚାରୁଛି ପ୍ରଭୁ, କି ଆଗକୁ ମୋତେ କ'ଣ କରିବାକୁ ହେବ? କୁହ ପ୍ରଭୁ, ଦେଖା ଦିଅ, ମୋତେ ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ।
ଯେମିତି ମୁଁ ବିଷ ପିଇ ନୀଳକଣ୍ଠ ହେଇଛି, ସେମିତି ତତେ ବି ବିଷ ପିଇବାକୁ ପଡ଼ିବ। ବହୁତ କଷ୍ଟ ସହିବାକୁ ପଡ଼ିବ। ତାପରେ ତୁ ଯାହା ଚାହୁଁଛୁ ସବୁ ହବ। ଗୌରୀକୁ ବିବାହ କରି ଅର୍ଦ୍ଧନାରୀଶ୍ୱର ବିଗ୍ରହ ଉଦ୍ଧାର କରିବା ହଉଛି ତୋ ଜୀବନର ମୁଖ୍ୟ କାର୍ଯ୍ୟ।
କିନ୍ତୁ ଗୌରୀ ଭାଗ୍ୟରେ ତ ତମେ ବିବାହ ଯୋଗ ଲେଖିନାଅ। ତା ଛଡ଼ା ମୋ ସହିତ କଥା ନ ହେବା ପାଇଁ ଗୌରୀ ଯେଉଁ ଶପଥ ନେଇଛନ୍ତି, ସେ ଶପଥ ତ ସେ ଭାଙ୍ଗି ପାରିବେନି। ହେଲେ ପ୍ରଭୁ, ଏ ସମସ୍ୟାର ସମାଧାନ ନା ଗୋସାଇଙ୍କ ପାଖରେ ଅଛି ନା ମୋ ପାଖରେ ଅଛି। ତେଣୁ ଯାହା କରିବା କଥା ସେସବୁ ତମେ ହିଁ କରିପାରିବ ପ୍ରଭୁ, ତମେ ହିଁ କରିପାରିବ। ଏବେ ଏମିତି କିଛି କର ଯେମିତିକି ଗୌରୀ ମୋ ପାଖକୁ ଧାଇଁ ଆସିବେ।
ଶଶାଙ୍କ, ଶଶାଙ୍କ।
ଏମିତି ଗୋଟେ ସ୍ୱପ୍ନର ଅର୍ଥ କ'ଣ ହେଇପାରେ?
ତୁ ମାଧବକୁ ଏସବୁ ଶୁଣେଇଲୁଣି ନା ନାଇଁ?
ନାଇଁ ମା, ଏପର୍ଯ୍ୟନ୍ତ ମୁଁ କିଛି ବି ଶୁଣେଇ ପାରୁନି। ଯେତେବେଳେ ବି ଶୁଣେଇବାକୁ ଯାଉଛି କିଛି ନା କିଛି ଗୋଟେ ଅସୁବିଧା ହେଇଯାଉଛି, ସେ କିଛି ଶୁଣୁନାହାନ୍ତି।
କୌଶିକୀ, ଏବେ ତ ଏକଦମ ଭଲ ସୁଯୋଗ ଅଛି। ଘରେ ତ ଟିନା, ଗୌରୀ, ସ୍ୱପ୍ନା କେହି ନାହାନ୍ତି, ସେମାନେ ବାହାରକୁ ଯାଇଛନ୍ତି। ଆଉ ଘରେ ତୁ, ମାଧବ ଆଉ ସେ ଜ୍ୟୋତି ଅଛି। ଜ୍ୟୋତି କଥାଟା ମୁଁ ବୁଝିଦେବି। ତୁ ତ ଏବେ ତାକୁ ଶୁଣେଇ ପାରିବୁ ନା?
ହଁ।
କୌଶିକୀ, କୌଶିକୀ,
କୌଶିକୀ, ମାଧବ ଆସିଲାଣି, ତାକୁ ଏବେ ଭଲ ସମୟ ଶୁଣେଇଦେବୁ ହେଲା।
କୌଶିକୀ, ମୁଁ ଆସୁଛି।
ଆରେ ଆରେ, ଶୁଣ ଶୁଣ, ଜଳଖିଆ ଖାଇ ଦେଇକି ଯାଅ।
ମୁଁ ତରତରରେ ଅଛି, ମୋତେ ଅଟକାଅନି।
ଆଚ୍ଛା, ଗୋଟେ କପ୍ ଚା ପିଇ ଦେଇକି ଯାଅ।
ବେଳ ହବନି ବାବା।
ଆଚ୍ଛା।
କୌଶିକୀ, ମତେ ବାଧ୍ୟ କରନି ପ୍ଲିଜ୍।
ଶୁଣ ଗୌରୀ, ମୁଁ ତୁମକୁ ଗୌରୀ ବିଷୟରେ କିଛି କହିବାକୁ ଚାହୁଁଥିଲି।
ବହୁତ ଦିନ ହେଲାଣି ତମେ ଗୌରୀ ବିଷୟରେ ମୋତେ କିଛି କହିବ ବୋଲି କହୁଛ, ହେଲେ କିଛି କହୁନ।
ମୁଁ କହିବାକୁ ଚାହୁଁଛି, କିନ୍ତୁ କଥାଟା ଏମିତି ଯେ କେମିତି କହିବି ସେଟା ମୁଁ ଜାଣିପାରୁନି। ପୁରା ଘଟଣାଟା ମୋତେ ବହୁତ ଅଦ୍ଭୁତ ଲାଗୁଛି। ଆକ୍ଚୁଆଲି କିଛି ଦିନ ତଳେ ମୁଁ ଗୌରୀ ଫୋନ୍ରୁ ଗୋଟେ ରେକର୍ଡ଼ିଂ ଶୁଣିଲି। ମୁଁ ଚାହୁଁଛି ସେ ରେକର୍ଡ଼ିଂଟା ତୁମେ ଶୁଣ। ଆଉ ସେ ରେକର୍ଡ଼ିଂଟା ଶୁଣିବା ପାଇଁ ତମ ପାଖରେ ଏବେ ସମୟ ଅଛି ତ? ଏବେ ଖେଳର ମଜା ଆସିବ।